ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ ନାଲମ ସେବା ସମବାୟ ସମିତିରେ ଆଜି ସମବାୟ ବ୍ୟାଙ୍କିଙ୍ଗ ସେବା ଓ ଋଣ ପ୍ରଦାନ ସମ୍ପର୍କିତ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ନାଲମ ସମବାୟ ସମିତି ସମ୍ପାଦକ ସୁଭାଷ ଚନ୍ଦ୍ର ମହାପାତ୍ରଙ୍କ ତତ୍ତ୍ୱାବଧାନରେ କର୍ମଶାଳାରେ ଅତିଥି ଭାବେ ଅନୁଗୁଳ ଜିଲ୍ଲା ସମବାୟ ସଭାପତି ସନ୍ତୋଷ କୁମାର ପ୍ରଧାନ, ଅନୁଗୁଳ ଜିଲ୍ଲା ସଂଯୁକ୍ତ କେନ୍ଦ୍ର ସମବାୟ ବ୍ୟାଙ୍କର ସମ୍ପାଦକ ମହେନ୍ଦ୍ର କୁମାର ସାମଲ, କଣିହାଁ ବ୍ଲକ ଅଧ୍ୟକ୍ଷ ରାମକୃଷ୍ଣ ପ୍ରଧାନ, କଣିହାଁ ସମବାୟ ସମିତି ବ୍ୟାଙ୍କ ଡାଇରେକ୍ଟର କରୁଣାକର ପ୍ରଧାନ, ନାଲମ ସମବାୟ ସମିତି ସଭାପତି ଜୟନ୍ତ କୁମାର ପ୍ରଧାନ, ଅନୁଗୁଳ ସଂଯୁକ୍ତ କେନ୍ଦ୍ର ଏଜିଏମ୍ ସୁଜିତ କୁମାର ନନ୍ଦ ପ୍ରମୁଖ ଯୋଗଦେଇ କିଭଳି ଚାଷୀଙ୍କ ଉନ୍ନତି ପାଇଁ ବିନା ସୁଧରେ 1 ଲକ୍ଷ ଟଙ୍କା ଓ 1 ଲକ୍ଷରୁ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବର୍ଷକୁ 2% ମୂଲ୍ୟରେ ଥିବା ଋଣ ବ୍ୟବସ୍ଥା ସମ୍ପର୍କରେ ଆଲୋଚନା କରିଥିଲେ। ଚାଷୀଙ୍କୁ ଋଣ ସେବାରେ ବିନିଯୋଗ ନେଇ ଆଲୋଚନା ମଧ୍ୟ କରିଥିଲେ। ଏହି ଅବସରରେ ମହିଳା ଗୋଷ୍ଠୀ କେସିସି ଋଣ ନୂତନ ସଭ୍ୟ ଭାବେ ଅନେକ ଚାଷୀଙ୍କୁ ଗ୍ରହଣ କରାଯାଇଛି। କର୍ମଶାଳାରେ ଦଳକ ପଞ୍ଚାୟତ ସମିତି ସଭ୍ୟ ଦୀପକ କୁମାର ସେଠୀ, ନାଲମ ସମବାୟ ସମିତି ସମ୍ପାଦକ ସୁନାଚନ୍ଦ୍ର ମହାପାତ୍ର, ପୂର୍ବତନ ସରପଞ୍ଚ ଜିତେନ୍ଦ୍ର କୁମାର ବିଶ୍ୱାଳ ଓ ସମିତି ନିର୍ଦ୍ଦେଶକ, ନିର୍ଦ୍ଦେଶିକା, ଚାଷୀ, ମହିଳା ଗୋଷ୍ଠୀ ସଦସ୍ୟମାନେ ଉପସ୍ଥିତ ଥିଲେ। Bureau report, Rio News.